ସୁଖ ଲାଗେ। ହେଲେ କହୁଛନ୍ତି ଉତ୍ତର ପବନ ମାରେ ଘନ ଘନ, ବାପା ନଥାଇ ତାଙ୍କର ପୁଅ ଜନ୍ମ।
ଶୋଇ ଉଠିଲା ବାଲି।
ଆଜ୍ଞା, କୁମ୍ଭାର ଯଦି ହାଣ୍ଡି ଗଢିବ, ମାଟିରେ ପାଣି ମିଶ୍ରିତ କରି ଦଳି ତାକୁ ଚକଟି କରିକିରି ହାଣ୍ଡିକୁ ନିର୍ମାଣ କରେ। ଯଦି ସନ୍ତାନ ଦରକାର ପଡେ, ଆଜ୍ଞା, ମା ବାପାଙ୍କର ଦିନକର ମିଳନ ନହେଲେ ସନ୍ତାନ ହୁଏ ନା।
ହେଲେ ନାହିଁ।
ଆଜିକାଲି ଇଞ୍ଜେକ୍ସନ ଦ୍ୱାରା ମଧ୍ୟ ହଉଛି।
ହଁ, ହଉଛି ହଉଛି।
ତମେ ଦେଇଛ ଇଞ୍ଜେକ୍ସନ?
ମୁଁ କାଣ କରିବି?
ଆଉ ସତ ଜାଣିଲା ପିଲା ଲୋକ ଏ ଶୁଣିବ ବିଜ୍ଞ ଜନ ଆନନ୍ଦିତ ହୋଇ ସତେ ଆନନ୍ଦିତ ହୋଇ।
ଶୁଣିଥିଲି।
ତାହା ହେଲା ପଦେ ଦେବୀ କହି ସତେ ପଦେ ଦେବୀ କହି। କେଉଁଠାରେ କାର ପୁତ୍ର ହୋଇ ସେ ଉତ୍ପତ୍ତି ସତେ ହୋଇ ଚାହିଁଲେ ଜାଣିବାର ଅଟେ ସେହି ଗତି ସତେ ଅଟେ ସେହି ଗତି। ଭାଇ,
ହଁ।
ଯୋଉ ବାବୁ ପଚାରିଛନ୍ତି, ସେ ଲୋକ ଟିକେ ଜାଣିବା ଲୋକ କାହିଁକି?
ଆଚ୍ଛା ଆଚ୍ଛା। ହଁ।
ଜାଣିବା ଲୋକ ନ ଜାଣିବା ଲୋକ, ତମକୁ ଜଣା, ତମକୁ ଦେଇଛନ୍ତି, ଆମକୁ କଣ?
ହେଲେ ଆମେ ଏତେ ଦିନ ହେଲା ବାହାରି ବୁଲୁଛନ୍ତି, ଭଲ ମନ୍ଦ କଥା କିଛି ଜାଣିପାରୁନା। ବାପା ନଥାଇକି ପୁଅ କେମିତି ଜନ୍ମ ହେଇଛି? ହଁ, ଏ ରସଲତାର ରସଲତାର ବାସବତ ଦ୍ୱାରିକା ଗୋ ରସଲତାର ବାସବତ ଦ୍ୱାରିକା ରସଲତାର। ଆଉ ୟାଙ୍କ ପିତା ସତ୍ରାଜିତ, ପିତା ସତ୍ରାଜିତ, ଆଉ ପିତା ସତ୍ରାଜିତ ପ୍ରତିଜା ଶ୍ରୀକୃଷ୍ଣ। ଆଜ୍ଞା, ମହିମା ଆର ରସଲତାର। ଅନୁମାନ କର ଆହ ବିଜ୍ଞଜନ, ଅନୁମାନ କର ଆହ ବିଜ୍ଞଜନ, କହୁଛି ପଚାରିବା ଏ କଥାକୁ ସ୍ଥାନ। କିଏ କେଉଁଠାରେ ଜନ୍ମ ହେଲା ବାରେ, ଆରେ ବୁଝାଇ କହୁଅଛି ହେ ରାମାୟଣ ଥରେ। କେମିତି ବାବୁ ଜନ୍ମ ଅଛି ହୋଇ, କାର ବାପା କାର ଦେଖ ନିକଟରେ ନାଇଁ। ଦର୍ଶକ ଜନ କରନ୍ତୁ ଶ୍ରବଣ, ଦଶରଥ ନନ୍ଦନ ଶ୍ରୀରାମ କି ଜାଣ। ଲଙ୍କାରେ ବସିଲେ ପ୍ରଭୁ ଦୁଷ୍ଟ ରାବଣ, ଭାଇ ଭାଜା ହରିଣ କରିଲେ ସେ ସାଙ୍ଗ। ଅଯୋଧ୍ୟା ଯାଇ ହରିଲେ ଉପଗତ, ଅଭିଷେକ ହେଲେ ପ୍ରଭୁ କୌଶଲ୍ୟାଙ୍କ ସୁତ।
ବିଜ୍ଞଜନ ଦେଇଥିବେ ମନ, କ୍ରମେ କ୍ରମେ କ୍ରୀଡ଼ା ବାବା ଗଲା ହଇଣ। ମା ଜାନକୀ ଅଯୋଧ୍ୟାରେ ଛନ୍ତି, ରାମ ସଙ୍ଗେ ମିଳନ ବାବାରେ ଗଲା ହୋଇଟି। ଗର୍ଭବାସ ଦେଖ ତାଙ୍କର ହୋଇଲା, କ୍ରମେ କ୍ରମେ 5 ମାସ 15 ହେଲା। ବିଜୟ କରି ଯାଇ ଛନ୍ତି ରଘୁନାଥ। ଆହେ ବାବୁ ମାନେ ଶୁଣନ୍ତୁ ଦେଇ ଚିତ୍ତ।
ହଇ ହଇ।
ମନ୍ଥରା ବୁଢ଼ୀ ଅଯୋଧ୍ୟାରେ ଥିଲା ଆଜ୍ଞା, ନିଶ୍ଚିତ ୟା ନିକଟକୁ ଯିବି ବଇଲା।
ହଇ।
5 ମାସ 15 ଦିନ ଏ ଗର୍ଭ ହୋଇଛି, ମାଙ୍କ ଅଙ୍ଗରେ ଅଳସ ଆସୁଛି। ମା ତ ଗୃହ ମଧ୍ୟରେ ବସିଛି, ପଣତ କାନି ବିଛାଇ ନଦେଲେ ଭାଇ, ଭୂମି ପରେ ଦେଖ ଶୟନ ଦେଖୁଲେ। ଆଉ ଥରେ ମନ୍ଥରା ଗଲେଣି ପଳାଇ, ଦେଖିଲେ ମାଙ୍କୁ ଉଠିଲେ ଏବେ ବୈଦେହୀ। ପଚାରିଲେ ମନ୍ଥରା ସୀତାଙ୍କୁ ଯେ ଯାଇ, ଶୁଣ ଗୋ ଯେ ମା, ତୁମ ନ ଦେଇ, ଲଙ୍କାରେ କେତେ ଦିନ ଗଲୁ ଯେ ରହି?
ସେଦିନ ସୀତୟା କହିଲେ ବହନ, ଶୁଣ ମନ୍ଥରାରେ ଡେରି ମନ କରଣ, ଯେତେ ଦିନ ଲଙ୍କାରେ ଥିଲି ରହିଲ ଏ ବୋଲି ମନ୍ଥରାକୁ ଦେଲେ କହିନ। ଭାବିଲେ ମନ୍ଥରା ମନର ମଧୁର, ଅଙ୍ଗାର ଖଣ୍ଡିଏ ଧରିଲେ ହସ୍ତର।
ଭାଇ, ସେଟା କଣ ଅଙ୍ଗାର?
ଅଙ୍ଗାର, ଏ ଯୋଉ ଚିନ୍ତା ପାଣ୍ଡୁ ଗଛ।
ଚିନ୍ତା ପାଣ୍ଡୁ ବୋଲେ?
ଯୋଉ କଇଁଆ ଗଛର ଅଙ୍ଗାର।
ହଁ, କଇଁଆ, ଚିନ୍ତା ପାଣ୍ଡୁ।
ହଁ, ଚିନ୍ତା ପାଣ୍ଡୁ।
କଇଁଆ ଗଛର ଅଙ୍ଗାର କାଠୁଟାକୁ ଧରି, କାଠୁଟା ଅଙ୍ଗାର ହେଇଛି।
ଅଙ୍ଗାର ହେଇଛି।
ଆଜ୍ଞା, ଅଙ୍ଗାର ଖଣ୍ଡିକେ ମନ୍ଥରା ଯେ ନେଲା, ଜାନକୀ ନିକଟରେ ଯାଇ ଉପସ୍ଥିତ ହେଲା।
ଠିକ।
ବୋଲେ, ଆପଣ ଛବି ମା ପାରିବୁ କି ନେଇ? ଏ କଥା ସମ୍ମତ ହେ କରିଲେ ବୈଦେହୀ।
ଠିକ।
ମାତ୍ର କାଟିଲେ ଦଶାନନ ଛବି ଏବେ ସେଇ, କାଟିଲେ ଦଶାନନ ଛବିକୁ ଯେ ନେଇ। ଆହେ ବାବୁ ମାନେ ନ ଶୁଣ ମନ ଦେଇ, ଯେତେବେଳେ ଚିତ୍ର ଫଟୋ କାଟିଲେ, ଅଙ୍ଗରେ ଆଳ ସମାଜ ଆସିଲା ସେ ଗାଇଲେ। ଶୋଇଲେ ମାତ ଜଣଙ୍କର ସୂତା, ତାହା ଲେଖିଛି ଏକ ପାରେ ବିଧାତା। ଏ କଥା ମନ୍ଥରା ଦେଖିଲେ ଏକା। ଆହେ ବାବୁ ମାନେ କରନ୍ତୁ ଶ୍ରବଣ, ମନ୍ଥରା ଧୀରେ ଧୀରେ ଗଲେ ପଳାଇଲ। ରାମଙ୍କ ନିକଟେ ଯାଇ ମିଳିଲେ, ଆସ ଆସରେ ପୁଅ, ମୋ କଥା ଶୁଣ ବୋଇଲେ। ଦେଖ ଦେଖ ଭାରି ଯେ କିସ କରିଅଛି, ରାବଣର ଚିତ୍ରପଟ ତଳେ ଆଙ୍କିଛି। ଖାଇ ନ ପାରୁଛି ରାବଣ ବିରକ୍ତି, ଚିତ୍ରକୁ କାଟିଣ ଅସି ଏବେ ସତୀ। ସେଥିପରେ ଶୟନ କରିଛି ଚାନ୍ଦ ମୁହିଁ, ଦେଖ ତୋର ଭାରି ଯାର ନୀତି ଦେଇ।
ସେଦିନ ରାମ ହେ ଦେଖିଲେ ନୟନ, କପାଳରେ ହାତ ଦେଲେଣି ମାରିର। ବୋଇଲେ ବୈଦେହୀ ଶୁଣ ମନ ଦେଇ, କେଡ଼େ କର୍ମ କଲୁ ଆରେ ଚାନ୍ଦ ମୁହିଁ। ବୋଲିଣ ଶ୍ରୀରାମ ବିଚାର କରିଲେ, ମୌନ ହୋଇ ହେ ନାରାୟଣ ଗଲେ।
ଠିକ।
ଆସନ ଉପରେ ତ ଗଲେ ବସିଣ, ଯେମିତି ରାମ ରାତି ଗଲା ପାଇଣ।
ହେଲେ ଭାଇ, ସେଦିନ ବାବୁ ମର୍ଯ୍ୟାଦା ପୁରୁଷ ରାମ ବିଚାର କଲେ, ଦେଖ ପଞ୍ଚମନ ଯେ ଉତ୍ତମ।
ଠିକ।
ସନୁଜ ଲକ୍ଷ୍ମଣକୁ ବାବୁ ନିକଟେ ଡାକିଲେ, ମଙ୍ଗଳ କରିବୁ ଭାଇ ବୋଲିଣ କହିଲେ।
ଠିକ।
ବୋଲେ ଭାଇ, ମୋର କଥା ଗୋଟିକ କରିବ ପାଳନ। ଏ କଥା ଲକ୍ଷ୍ମଣ ବାବୁ ସମ୍ମତ କରିଲେ ସେଦିନ।
ଠିକ।
କି ଆଜ୍ଞା ହେଉ ବୋଲି ହେ ଦେଲେ ବତାଇନ। ମାତ୍ର କହୁଛନ୍ତି ସେଦିନ କୌଶଲ୍ୟା ସନ୍ତତି, କହୁଛନ୍ତି ସେଦିନ କୌଶଲ୍ୟା ସନ୍ତତି, ଶୁଣ ହେ ସମୁଦ୍ର ଏଇ ପଞ୍ଚମତୀ, ଜାନକୀ ତୁମେ ନିର୍ଜନ ବନେଟି କହିବ ବାପା ଘରେ ଯିବା ପାଇଁ, ଏ କଥା ଦେଲେ ଅନୁମତି ଯେ ସେଇ।
ଯେମିତି ଶ୍ରୀରାମ ଦେଲେ ବୁଝାଇଲ, କାନ୍ଦିଲେ ବସି ହେ ସବୁ ଲକ୍ଷ୍ମଣ।
ଠିକ।
ବୋଇଲେ ଭାଇ ମୁଁ ତ ଯୋଡୁଛି କର, କେଡ଼େ କଥା କହିଦେଲ ଚକ୍ରଧର।
ମାତା ସେମାନେ ମୋ ଜାନକୀ ଯେ ସେଇ, ଦିନେ ନ ଦେଖି ଯିବ ବନ।
ମୁହିଁ।
ଚାଲି ଯାଉ।
ପାଦ ସେବା କରୁଛି ଆହେ ଜେଜ ଭାଇ, କେମିତି ମାତାକୁ ବନେ ନେବି ମୁଇଁ? କାନ୍ଦିଲା ସୁମିତ୍ରା ମାତ ଯେ ତନଇ। ଭାଇ ଲକ୍ଷ୍ମଣ କାନ୍ଦିଲେ। ତଥାପି ଭାଇର ଆଦେଶ ମାନି ଆଜ୍ଞା ଜାନକୀକୁ ନେଇ ନିର୍ଜନ ବନସ୍ଥଳକୁ ଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଦିନ ଯାହା ହେଲା ଶୁଣ ମନ ଦେଇ।
ଭାଇ।
ନିର୍ଜନ ବନକୁ ବାବା ଗଲେ କପଳାଇ।
ଠିକ।
ପଥଶ୍ରମ ହେଲେ ମାତ ଜନକଙ୍କ ସୀତା, ବୋଇଲେ ଆଶ୍ରୟ ଏଥେ କରିବାଟି ଏକା। କଣ କଲେ ସେଇଠି?
ଗୋଟିଏ ବୃକ୍ଷ ମୂଳେ ବସିଲେ।
ଥିଲି ବେଦ ରାମାୟଣ, କାହିଁକି ବ୍ୟସ୍ତ ଏବେ ହଉଛ ଆପଣ ଆଜ୍ଞା? ଯଦି ନ ହେଲା ନବପୁଅ ଗୋଟିକ ହେ ଜନ୍ମ ଲଭିଲା। ମାତ୍ର କ୍ରମେ କ୍ରମେ ଦିନ ଦେଖ ଗଲା କପଳାଇ। ଦିନେ ରଜ ସଂକ୍ରାନ୍ତି ହେ ପଡ଼ିଅଛି ଭାଇ, ଏ ବାଲ୍ମୀକ ନିକଟରେ ପୁତ୍ରକୁ ଦେଲେ, ବାଲ୍ମୀକ ନିକଟରେ ପୁତ୍ରକୁ ଦେଲେ। ସ୍ନାନ କରିବା ପାଇଁ ମାତା ଚଳିଗଲେ।
କହୁଛନ୍ତି ବୈଦେହୀ ଶୁଣ ହେ ପ୍ରିୟର, ଶୋଇଛି କୁମର ହେ ଦୋଳିରେ ମୋର, ଗଙ୍ଗା କୂଳକୁ ପିତା ଯାଉଛି ମୁଇଁ, ନାଚିଲା ପର୍ଯ୍ୟନ୍ତ ଜଗିଥିବ ତଇଁ। ନେତିକି କହିଣ ସତୀ ଚଳିଗଲା, ଗଙ୍ଗା ଜଳ ନିକଟେ ହାଜର ହେଲା।
ଦୈବ ଲେଖନ କିଏ କରିବ ଆନ?
ହଇ ହଇ।
ଯିବା କାଳେ ଯାହା ଇଏ କରିଲେ ରୋଷନ।
ଚାଲି ଯାଉ।
ମର୍କଟ ମାନେ ବା ବୃକ୍ଷ ପରେ ଥାଇ, ଏପଟରୁ ସେପଟେ ଭାଇ ପଡ଼ନ୍ତି ଦେଇ।
ହଁ ହଁ।
ନିଜର ସନ୍ତାନ ଗର୍ଭ ଧରନ୍ତି।
ହଇ।
ଏ ବୃକ୍ଷରୁ ସେ ବୃକ୍ଷକୁ ଦେଇ ପଡ଼ନ୍ତି।
କି।
ଦେଖିଲେ ମାତା ଜନକ ସୂତା, ବୋଇଲେ ମର୍କଟ କିସଏ କରୁଛ କଥା?
ହଇ ହଇ।
ନିଜ ପୁତ୍ରକୁ କୋଳରେ ଯେ ନେଇ ଏ ବୃକ୍ଷରୁ ସେ ବୃକ୍ଷକୁ ତୁମେ ପଡୁଛ ଦେଇ।
ହଇ ହଇ।
ସେ ସମୟ ଯଦି ପୁତ୍ର ପଡ଼ିଯିବ, ପିଣ୍ଡରୁ ତା ପଞ୍ଚ ପ୍ରାଣଟି ଚଳିଯିବ।
ଶୁଣିନ ମର୍କଟି କହିଲେ ବଚନ, କେଡ଼େ ବ୍ରହ୍ମ ଜ୍ଞାନ ହେ ଶିଖାଉଛୁ ଶୁଣ। ଆମ୍ଭ ପୁଅକୁ ଆମ୍ଭେ ଧରିଛୁ କୋଳର, ଡେଉଁଛୁ ସିନା ଡାଳ ସେହି ଡାଳର। ଗୋଟିଏ ବନରେ ପୁଅକୁ ରଖିଲ, ବୁଢା ବାବାଜୀକୁ ଦେଲୁ ଜଗାଇଲ।
ନିଶ୍ଚୟ।
କେତେ କେତେ ଜନ୍ତୁ ଅଛନ୍ତି ତରଇ, ଦେଖିଲେ ପୁଅକୁ ତୋର ଦେବେ ଖାଇ। ବୋଲିନ ମାଙ୍କଡ଼ ତ ଦେଲେ କହିଣ, ଜ୍ଞାନ ଆସିଲା ସେବେ ସୀତାର ଶୁଣ।
ଯେତେବେଳେ ଜାନକୀ କଥାକୁ ଶୁଣିଲେ ଆଜ୍ଞା, ସ୍ନାନ ନ ଯାଇ ଦେଖ ବାହୁଡ଼ି ଅଇଲେ।
ଠିକ।
ବାଲ୍ମୀକି ପୁତ୍ରକୁ ଛାଡ଼ି ତପ ଅର୍ଥେ ଯାଇ ଅଛନ୍ତି ପୁଅ ନବ ଏକଲା ଯେ ହୋଇ। ଆଜ୍ଞା, ସେ ପୁତ୍ରକୁ ସୀତା ମାତା ସଙ୍ଗତରେ ନେଲେ, ସରଯୁ କୂଳକୁ ଦେଖ ଗମନ କରିଲେ। ମାତ୍ର ବାଲ୍ମୀକି ଆସିଣ ଦେଖିଲେ ଆଶ୍ରମ, ବାଲ୍ମୀକି ଆସିଣ ଦେଖିଲେ ସେ ସ୍ଥାନ, ନାହିଁ କି ନାତିଆ ମାତ୍ର ସନ। ବିଚାରିଲେ ବାଲ୍ମୀକି ମହର୍ଷି, ଆସିବ ଯେବେ ମୋର ସୀତା ଏଠିକି, କାନ୍ଦିବ ପୁଅକୁ ନ ଦେଖି ନୟନ, କିପରି କହିବ ମୁଖରେ ବଚନ? ଏ କଥା ବାଲ୍ମୀକି ଭାବିଲା ଯେ ମନ। ଯୋଗବଳ ଜାଣିଲେ ମାତ୍ର ଯେ ମହର୍ଷି, କୁଶ ଘାସକୁ ହସ୍ତରେ ଧରିଦେଲେ ଋଷି। ମନ୍ତ୍ରଗଳ ବାବା ଛିଞ୍ଚିଲେ ଗନେଇ, ମୃତ୍ୟୁଞ୍ଜୟ ମନ୍ତ୍ର ଦେଲେ ପକାଇ, ଜନ୍ମ ହେଲା ଗୋଟିଏ ପୁଅ ମାତ୍ର ଯେ ସେଇ। ନବ ପୁଅ ପରି ଦେଖ ଦିଶୁଛି ବଦନ। ବାଲ୍ମୀକି ଧରିଛନ୍ତି ତାଙ୍କ ସନ୍ଧାନ। ସରଯୁ କୂଳରୁ ମାତା ଯେବେ ଅଇଲେ, ପୁତ୍ରକୁ ଦେଖିଣ ମାତ୍ର ଆଚମ୍ବିତ ହେଲେ। କୁଶ ପୁଅକୁ ଧରିଛନ୍ତି ବାଲ୍ମୀକି। ଜାନକୀ ମା ନବ ପୁଅକୁ ଧରିକି ହେଲେ ଯେତେବେଳେ ଆସିଲେ ମାତା ଦେବୀ ବୈଦେହୀ, ଦେଖିଣ ଆଚମ୍ବିତ ମନ ଗଲା ହୋଇ।
ଧରିକି ଆସିଲେ। ଠିକ।
ବୋଇଲା ପିତା ଏ କାହାର ନନ୍ଦନ? ଏ କଥା ଶୁଣି ବାଲ୍ମୀକି କହନ୍ତି ସେଦିନ।
କେମିତି?
ବୋଇଲା ଝିଅ, ଦୁଇ ଆଖି ବନ୍ଦ କର, ଦେବୀ ମୁଁ ତୋତେ କହି। ଏ କଥା ଯେବେ ମାତ୍ର ଋଷି ଦେଲେ କହି।
ଠିକ।
ଆଖି ବନ୍ଦ କଲେ ଜାନକୀ ଯେ ସେଇ, ଏ ପୁତ୍ରଟା ହତରୁ ଋଷି ନେଲେ ଛଡ଼ାଇ, ଏପଟେ ସେପଟେ ଦେଲେ ମାତ୍ର ଥୋଇ। ଦେଖ ଦେଖ ନେଲ ମୋର ବୈଦେହୀ, ତୋର ପୁତଟା ତୁହି ଏବେ ଦିଅଲ କହି।
ହଇ ହଇ।
ଝାଡ଼ିଲା ନବ ଧରିଲା ଯେ କୁଶ, ଆହେ ବାବୁ ମାନେ ପୁରାଣ ଅବଶ କହିଲି ବେଦ ରାମାୟଣ ଗ୍ରନ୍ଥ ସର୍ବ। ମା ନଥିଲା, ପୁଅ ଜନ୍ମ ହେଲା, କୁଶ ପୁଅଟା ଜନ୍ମ ହେଇଛି।